Welcome to OAV Academy ପିଲାମାନେ। ଏଇଟା ହେଉଛି ଗୋଟେ ସ୍କୁଲର ମେରିଟ୍ ଲିଷ୍ଟ ଦେଖ, ହେଲା କି ନା? ଏଇଟା ହେଉଛି ଏଇ ବର୍ଷର ଓଏଭି କେସିଙ୍ଗା, କେସିଙ୍ଗା ବ୍ଲକ ଓଏଭି ମସନି ମୁଣ୍ଡା। ଓକେ, ଏଇଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବାହାରିଛି, ହେଲା। ଏଇଟା ହେଉଛି ଫାଇନାଲ୍ ଅଫିସିଆଲ ପୁରା ସିଲେକ୍ସନ୍ ଲିଷ୍ଟ। ଦେଖ, ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଉଛି, ତ ଆମେ ମଧ୍ୟ ସିଲେକ୍ଟେଡ଼ ହେଇଥିବା ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପଢ଼ଉ। ତ ଏଇ ତୁମେ ovacademy.in website visit କଲେ ଏଇଠି ଦେଖ, କ୍ଲାସ୍ 6, 7, 10ଥର ଡେମୋ ଅଛି, ହେଲା କି ନାହିଁ? ଫିଫ୍ଥ ଟୁ ଏଇଟ୍ ଯାଏଁ ଆମେ ପଢ଼ଉଛୁ ଅନଲାଇନ୍ ମାଧ୍ୟମରେ। କେଉଁ କେଉଁ ସବଜେକ୍ଟ ପଢ଼ଉଛୁ ନା ଏଇସବୁ ସବଜେକ୍ଟ ପଢ଼େଇବୁ। ଇଂଲିଶ ପଢ଼େଇବୁ, grammar, science, SST, math, computer, ହେଲା। ହିନ୍ଦୀ ଛାଡ଼ିକି ହିନ୍ଦୀର କ୍ୱେଶ୍ଚନ୍ ଆନ୍ସର୍ ଖାଲି ମିଳିବ, ବାକି ଏଇସବୁ ସବୁ ସବଜେକ୍ଟ ପଢ଼େଇବୁ। ଫିଫ୍ଥ, ସିକ୍ସଥ, ସେଭେନ୍ଥ, ଏଇଟ୍ଥ। ଫିଫ୍ଥର ଏଣ୍ଟ୍ରାନ୍ସ ବ୍ୟାଚ୍, ସିକ୍ସଥ ହେଉଛି OAV, seventh OAV, eighth OAV, ଠିକ୍ ଅଛି। ଯେଉଁମାନେ ଆମ କ୍ଲାସ୍ ପାଇଁ ଜଏନ୍ କରିବାକୁ ଚାହୁଁଛ, ସିମ୍ପଲ୍ ovacademy.in website visit କଲା ପରେ ଏଇଠି ଲିଙ୍କ୍ ଅଛି ରେଜିଷ୍ଟ୍ରେସନ୍ ଫର୍ ଅନଲାଇନ୍ କ୍ଲାସ୍। ଏଇଠି ମନ୍ଥଲି 500 ହିସାବରେ ଦେଇପାରିବ, 2 ମନ୍ଥ ହିସାବରେ ଦେଇପାରିବ, 4 ମନ୍ଥ କିମ୍ବା 12 ମନ୍ଥର ପେମେଣ୍ଟ ଅଛି, ସେଠି ତୁମେ ଦେଇପାରିବ, ଠିକ୍ ଅଛି। ଦେଖ, ଏଇସବୁ ଯେଉଁ ରେଜଲ୍ଟ ଲଗାଇଛି, ଏଗୁଡ଼ା ହେଉଛି ଆମ ଅନଲାଇନ୍ କ୍ଲାସ୍ର ରେଜଲ୍ଟ। ତୁମେମାନେ ମଧ୍ୟ ଏସବୁ ଓଡ଼ିଆ ମିଡ଼ିୟମରୁ ଆସିକି ପିଲାମାନେ ସ୍କୋର କରିଛନ୍ତି। ତ ତୁମେମାନେ ଯଦି ଷ୍ଟାର୍ଟିଂରୁ ଜଏନ୍ କରିବ, ନିଶ୍ଚିନ୍ତ ଭଲ ପରଫର୍ମାନ୍ସ କରିବ, ଏଥିରେ କିଛି ଦ୍ୱିମତ ନାହିଁ। ଓକେ, ଆଉ ଯେଉଁମାନଙ୍କର ଏ ବର୍ଷ ସିଲେକ୍ସନ୍ ନ ହେଇଛି, ସେମାନେ ମଧ୍ୟ ପୁଣି ନେକ୍ସଟ ଇୟର୍ ପାଇଁ ଟ୍ରାଏ କରିପାରିବେ, ଠିକ୍ ଅଛି। ଦେଖ, ଏବେ ଆମେ ଜାଣିବା କ'ଣ ନା ଏଗୁଡ଼ା ହେଉଛି କ'ଣ, ଆମେ ଅନଲାଇନ୍ ଲାଇଭ୍ କ୍ଲାସ୍ କରିବା ସହିତ ତା ସହିତ ସେମାନଙ୍କୁ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ବି ପ୍ରୋଭାଇଡ଼ କରିବୁ। ଦେଖ, ଏଗୁଡ଼ା ହେଉଛି ସବୁ କ୍ୱେଶ୍ଚନ୍ ଆନ୍ସର୍। ସାଇନ୍ସ ଉପରେ କ୍ଲିକ୍ କଲେ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଆସିବ, ସବୁ ଚାପ୍ଟର, ଏସ୍ଏସ୍ଟିର କ୍ୱେଶ୍ଚନ୍ ଆନ୍ସର୍, ମ୍ୟାଥର ପ୍ରାକ୍ଟିସ୍ ସେଟ୍, କମ୍ପ୍ୟୁଟରର କ୍ୱେଶ୍ଚନ୍ ଆନ୍ସର୍, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ, ଠିକ୍ ଅଛି। ଲାଇଭ୍ କ୍ଲାସ୍ ପାଇବ, ରେକର୍ଡ଼ିଂ କ୍ଲାସ୍ ପାଇବ, ତା ସହିତ ସବୁ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇବ। ଅପ୍ ଟୁ that two କ'ଣ MCQ, true false, long question, 5 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ସବୁ ଟାଇପ୍ର କ୍ୱେଶ୍ଚନ୍ ପାଇବ। ଓକେ, ତୁମେ ଗୋଟେ ଜାଗାରେ ତୁମେ ସବୁ କିଛି ପାଇବ ବୋଇଲେ କ୍ୱେଶ୍ଚନ୍ ଆନ୍ସର୍ ପାଇଲେ ପ୍ରଥମ କଥା, ଲାଇଭ୍ କ୍ଲାସ୍, ରେକର୍ଡ଼ିଂ କ୍ଲାସ୍। ଆଉ ଲାଇଭ୍ କ୍ଲାସ୍ରେ ତୁମେ ଡାଉଟ୍ ଯାହା ବି ଥିବ, ଟିଚରଙ୍କ ସହ ଡାଇରେକ୍ଟ କଥା ହେଇକି ବୁଝିପାରିବ, ଠିକ୍ ଅଛି। ତା ପଛରେ ଡାଉଟ୍ ଆସିଲେ ବି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିକି ବା ପଛରେ କଲ୍ କରିକି ବି ବୁଝିପାରିବ। ଓକେ, ଏଠି ସେମିତି ଆମେ ଦେଖ, ସେଭେନ୍ କ୍ଲାସ୍କୁ କ୍ଲିକ୍ କଲେ ମଧ୍ୟ ତାର ମଧ୍ୟ ସବୁ ସେମିତି କ୍ୱେଶ୍ଚନ୍ ଆନ୍ସର୍ ଅଛି। ଏଇଟା ହେଉଛି ଗ୍ରାମାର ପଢ଼ାଯିବ, ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଅଛି, ହେଲା, ସବୁ ଚାପ୍ଟର ଏସ୍ଏସ୍ଟିର, ସାଇନ୍ସର, ମ୍ୟାଥର। ଏବେ ଆମେ ଦେଖିବା ମେରିଟ୍ ଲିଷ୍ଟ। ଓକେ, ଏଇଟା ହେଉଛି ତୁମର କେସିଙ୍ଗା ବ୍ଲକ ମଶାଣିମୁଣ୍ଡା ଓଏଭି, ଠିକ୍ ଅଛି। ଦେଖ, ଏଇଟା ହେଉଛି ଅଫିସିଆଲ ମେରିଟ୍ ଲିଷ୍ଟ। ତ ଏଇଟା ହେଉଛି ତାର କ'ଣ କହିଲେ ପିଲେ, ପ୍ରଥମ ପିଲା ରୋଲ୍ ନମ୍ବର। ତ ଆମେ ମଧ୍ୟ ଓଏଭି ଏକାଡେମୀ ତରଫରୁ ଆମେ ମଧ୍ୟ ମେରିଟ୍ ଲିଷ୍ଟ ବାହାର କରିଥିଲୁ। ଦେଖିବା ସେ ମେରିଟ୍ ଲିଷ୍ଟ ଆଉ ଏ ଅଫିସିଆଲ ସହିତ କ'ଣ କେତେ ଆକୁରେଟ୍ ଆସୁଛି, ଠିକ୍ ଅଛି। ଗୋଟେ ଆମେ ଅଲରେଡ଼ି ଚେକ୍ କରିସାରିଛେ, ଏଇଟା ଆମେ ଚେକ୍ କରିବା। ଏଇଟା ହେଉଛି ତୁମର କ'ଣ, ଏଇଟା ହେଉଛି ଆମ ଓଏଭି ଏକାଡେମୀ ତରଫରୁ ଯେଉଁ ବାହାରିଥିଲା, ହେଲା। ଦେଖ, ଆମର ଏଠି ଜଗା ସାହା ପ୍ରଥମ ର୍ୟାଙ୍କରେ ଅଛି, ସିଲେକ୍ଟେଡ୍। 2 ନମ୍ବରରେ ଅଛି ସମଥିଙ୍ଗ। ଆମେ ଦେଖିବା ପ୍ରତି 5 ନମ୍ବର ଦେଖିବା। 5 ନମ୍ବର କିଏ ଅଛି? ପ୍ରସଞ୍ଜିତ ଗୌଡ଼। ମାନେ ଏଇଟା ହେଉଛି ଓଏଭି ଏକାଡେମୀର। ଏଇଟା ଏଠି କିଏ ଅଛି? ପ୍ରସଞ୍ଜିତ ଗୌଡ଼, ସେମ୍ ପିଲା ଅଛି, ସେ ବି ସିଲେକ୍ଟେଡ୍ ହେଇଛି। 10 ନମ୍ବର ର୍ୟାଙ୍କରେ କିଏ ଅଛି ୟାଙ୍କର? ହେମାନଗୀ ତାଣ୍ଡି, ହେଲା କି ନାହିଁ? ଇଏ ଅଛି 10 ନମ୍ବରରେ। ଦେଖିବା ଆମର 10 ନମ୍ବର କିଏ ଅଛି? ସେମ୍ ପିଲା ଅଛି। ଦେଖ, ଏ ବର୍ଷ ଗୋଟେ ସ୍କୁଲରେ ଅଲରେଡ଼ି ମୁଁ ଚେକ୍ କରିଛି, 95, 96% ଆକୁରେଟ୍ ଅଛି। ଯେଉଁ ବି କିଛି ପିଲା କଟୁଛନ୍ତି, ତଳ ଆଡ଼ୁ କିଛି ପିଲା ଏମ୍ପି ଏମ୍ଏଲ୍ଏ ପାଇଁ କଟୁଛନ୍ତି। ଏ ବର୍ଷ ଟିଚର କୋଟା ହଟି ଯାଇଛି। କ'ଣ କହିଲି? ଏ ବର୍ଷ ଟିଚର କୋଟା ହଟି ଯାଇଛି। ତେଣୁ ଏ ବର୍ଷ ଆମ ର୍ୟାଙ୍କରୁ ଯାହା ବି ଅଛି, ପୁରା 96, 97% ତୁମେ ପାଇବ, ପୁରା ଆକୁରେଟ୍, ହେଲା। ଦେଖିବା 15 ନମ୍ବର ଆମର କିଏ ଅଛି? 15 ନମ୍ବର ଅଛି ଶିବାଂଶ ଖଣ୍ଡେଲୱାଲା। ଓକେ, ଶିବାଂଶ ଖଣ୍ଡେଲୱାଲା, ଦେଖିବା ତାଙ୍କର ଅଛନ୍ତି କି ନାହିଁ। କିଏ ଅଛି ପିଲା? ଦେଖ, ଏଠି ଶିବାଂଶ ଖଣ୍ଡେଲୱାଲା ଅଛି। ଦେଖ କେତେ ଆକୁରେଟ୍। ଓକେ, ତାପରେ ଦେଖିବା 20 ନମ୍ବର ଏଠି କିଏ ଅଛି? 20 ନମ୍ବରରେ ଅଛି କିଏ ଏଠି? ଅନନ୍ୟା ସମଥିଙ୍ଗ ପାଢ଼ୀ, ଅନନ୍ୟା ସମଥିଙ୍ଗ ପାଢ଼ୀ ଅଛି। ଦେଖିବା ଆମର ଏଠି କିଛି ଅଛି ନା ନାହିଁ। 20 ନମ୍ବରରେ ଅନନ୍ୟା, 20 ନମ୍ବରରେ ଅନନ୍ୟା ସମଥିଙ୍ଗ ପାଢ଼ୀ ଅଛି, ଠିକ୍ ଅଛି। 25 ନମ୍ବର ର୍ୟାଙ୍କରେ ଆମର କିଏ ଅଛି? ଯେମନ୍ତ ଗୌଡ଼, ହେଲା କି ନାହିଁ? ଦେଖିବା ତାଙ୍କର କିଏ ଅଛି ସେଠି 25 ର୍ୟାଙ୍କରେ। ଦେଖ, ସେମ୍ ଯେମନ୍ତ ଗୌଡ଼ ଅଛି। ର୍ୟାଙ୍କଟା ଏ ବର୍ଷ ପୁରା 95, 96% ପୁରା ଆକୁରେଟ୍ ରହୁଛି, ହେଲା କି ନାହିଁ? ଏଇଟା ହେଉଛି ଏଇ ବର୍ଷର, ଏଇ ଯେଉଁ ପିଡିଏଫ୍ଟା ହେଉଛି ଏଇ ବର୍ଷର ଲିଷ୍ଟ ବାହାରିଛି, ହେଲା। ଠିକ୍ ସେମିତି ଦେଖିବା 30 ର୍ୟାଙ୍କରେ ଆମର କିଏ ଅଛି? 30 ର୍ୟାଙ୍କରେ ଆମର କିଏ ଅଛି? ସମ୍ ପାଠକ। ଦେଖିବା ତାଙ୍କର କିଏ ପାଠକ ଅଛି ନା କି? ପ୍ରଜ୍ଞେଶ ପାଠକ, ପ୍ରଜ୍ଞେଶ ପାଠକ, ପ୍ରଜ୍ଞେଶ ପାଠକ ଅଛି। ଦେଖ, ଏଠି ପ୍ରଜ୍ଞେଶ ପାଠକ ଅଛି। କଟକର ଆସିନି, କଟକର ଆସିଲେ ଆମେ ଜଣେଇବୁ ନିଶ୍ଚିନ୍ତ, ହେଲା, ବ୍ୟସ୍ତ ହେବନି। 35 ର୍ୟାଙ୍କରେ କିଏ ଅଛି? 35 ର୍ୟାଙ୍କରେ ଅଛି ସମଥିଙ୍ଗ ବନ୍ଦନା ସାହୁ। ଦେଖିବା, ଏଇଟା ହେଉଛି ମେରିଟ୍ ଲିଷ୍ଟ ଅଫିସିଆଲର। ଆମ ଓଏଭି ଏକାଡେମୀ ଯେଉଁ ପବ୍ଲିଶ କଲେ ସେଥିରେ ଦେଖିବା 35ରେ କିଏ ଅଛି। 35ରେ ସମଥିଙ୍ଗ ଆଉ ଜଣେ କିଏ ଅଛି, ହେଲା କି ନାହିଁ? କାହିଁକି ଅଛି? 35ରେ ଏଠି ୱେଟିଂ ଲିଷ୍ଟ ଆସିଗଲାଣି, ହେଲା କି ନାହିଁ? 34ରୁ ମେଲ୍ କାଟାଗୋରୀ ୱେଟିଂ ଲିଷ୍ଟ ଆରମ୍ଭ। ଆମର ସିଲେକ୍ସନ୍ କେତେ ଯାଏଁ ଯାଇଛି? 34 ଯାଏଁ ଆମର ସିଲେକ୍ସନ୍ ଯାଏ, 33 ଯାଏଁ ଆମର ସିଲେକ୍ସନ୍ ହେଇଛି। ଦେଖିବା ଦିବ୍ୟାଂଶ ସାହୁ ଅଛି ନା ନାହିଁ।
ଦିବ୍ୟାଂଶ ସାହୁ, ଦିବ୍ୟାଂଶ ସାହୁ ଅଛି ନା ଦେଖିବା। ଦିବ୍ୟାଂଶ, ଦିବ୍ୟାଂଶ ସାହୁ କଟିଛି ସମଥିଙ୍ଗ। 33ରେ ବିଷ୍ଣୁ ପ୍ରୟାଗ ସମଥିଙ୍ଗ UR 33 ପିଲା ପୁରେଇଛନ୍ତି ଫିମେଲ୍ କାଟାଗୋରୀର, ମେଲ୍ ପିଲା ୱେଟିଂ ପଳେଇଛନ୍ତି। ହେଲା, ଦେଖିବା ଏଠି କ'ଣ ହେଇଛି। ବିଷ୍ଣୁପ୍ରିୟା, ସୁପ୍ରିୟା ସାହୁ, ଏମାନେ ସବୁ ଫିମେଲ୍ କାଟାଗୋରୀ ସିଲେକ୍ସନ୍ ହେଇଛନ୍ତି। ଦେଖ, ଦେଖିବା, ଦେଖିବା, ଏଇଟା ସବୁ ମେଲ୍ କାଟାଗୋରୀରେ ଏଇ ପିଲା ଦିବ୍ୟାଂଶ ସାହୁ କଟିଛି। ଇଏ ୱେଟିଂ ଲିଷ୍ଟକୁ ଯାଇଛି। ହେଲା, ଇଏ ୱେଟିଂ ଲିଷ୍ଟକୁ ଯାଇଛି। ଦେଖ, ଏଇ ଯେଉଁ ଜିନିଷଟା କାହା ଉପରେ ଡିପେଣ୍ଡ କରେ କହିଲ? ଏଇ ଜିନିଷଟା ଡିପେଣ୍ଡ କରେ ତୁମର MP MLA କାଟାଗୋରୀରେ କେତେ ପୁଅ କେତେ ଝିଅ ଏଣ୍ଟ୍ରି ହେଉଛନ୍ତି। ଯଦି ଅଧିକା ପୁଅ ଏଣ୍ଟ୍ରି ହେଇଯିବେ, ତାହେଲେ ଆମ ଲିଷ୍ଟରୁ ଅଧିକା ପୁଅ କଟିବେ। ସିଷ୍ଟମ୍ ଏମିତି ହେଲା କି ନାହିଁ? ଏଇଟା ଦେଖିବା ଆମ ଝିଅ କାଟାଗୋରୀରେ ଏଇ ଯେଉଁ ଏଇଟା ଏଇ ଯେଉଁ ପିଲାମାନେ ଅଛନ୍ତି, ବିଷ୍ଣୁପ୍ରିୟା, ସାଇପ୍ରିୟା, ଏମାନେ ସିଲେକ୍ଟେଡ୍ ହେଇଛନ୍ତି। ଦେଖିବା ସେମାନେ ଅଛନ୍ତି ନା ନାହିଁ। ଦେଖ, ସାଇପ୍ରିୟା ସାହୁ ଅଛି ଆମ ଲିଷ୍ଟରେ, ହେଲା କି ନାହିଁ? ବିଷ୍ଣୁପ୍ରିୟା ଅଛି, ଏ ପିଲା ବି ଅଛି ଆମ ଲିଷ୍ଟରେ, ହେଲା କି ନାହିଁ? ଏଇଟା ଫିମେଲ୍ ମାନେ ସବୁ ସିଲେକ୍ଟ ହେଇଛନ୍ତି। ଇଏ ବି ଫିମେଲ୍ ସେମିତି। ବନ୍ଦନା ସାହୁ ଦେଖିବା 35ରେ ଆମର ଅଛି କି ନାହିଁ। ଆମର 35 ନଥିବ, ଅଧିକା ଥିବ, ହେଲା କି ନାହିଁ? ବନ୍ଦନା ସାହୁ ଦେଖ ଅଛି ଏଠି। ଲଭଲି ସାହୁ, ଅଞ୍ଜନା ରାଣୀ ସାହୁ, ଅଞ୍ଜନା ରାଣୀ ବେହେରା ଦେଖିବା 42ରୁ ଅଛି କି ନାହିଁ, ସିଲେକ୍ସନ୍ ହେଇଥିବ। ଦେଖ, ଅଞ୍ଜନା ରାଣୀ ବେହେରା ବି ସିଲେକ୍ସନ୍ ହେଇଛି। ଆମ ଲିଷ୍ଟରେ ବି ଆମେ କ'ଣ କରିଥିଲୁ? ସିଲେକ୍ଟେଡ୍ ଲଗା ହେଇଛି, ଏଠି ସିଲେକ୍ଟେଡ୍ ଲଗା ହେଇଛି। ଠିକ୍ ସେମିତି ଏଠି ଦିଶାରାଣୀ ଭୋଇ ବି ଆମର ସିଲେକ୍ଟେଡ୍ ଥିଲା। ଦିଶାରାଣୀ ଭୋଇ ବି ଏଠି ସିଲେକ୍ଟେଡ୍ ଥିଲା। ଦେଖିବା ସେ ଅଛି କି ନାହିଁ ଦିଶାରାଣୀ ଭୋଇ। ଦେଖ, ଦିଶାରାଣୀ ଭୋଇ ବି ସିଲେକ୍ଟେଡ୍ ହେଇଛି। କେତେ ଆକୁରେଟ୍ ଦେଖୁଛ କି ନାହିଁ? କେତେ ଆକୁରେଟ୍! ଦିଶାରାଣୀ ଭୋଇ ବି ସିଲେକ୍ଟେଡ୍। ତାପରେ ଦେଖିବା UR 39, UR 40 ପର୍ଯ୍ୟନ୍ତ ଯାଇଛନ୍ତି ଫିମେଲ୍, ହେଲା। ଅପ୍ ଟୁ ଭାଗ୍ୟଶ୍ରୀ ହରିଜନ ପର୍ଯ୍ୟନ୍ତ ଯାଇଛନ୍ତି। ଦେଖିବା ଭାଗ୍ୟଶ୍ରୀ ହରିଜନ ଆମର ସିଲେକ୍ଟେଡ୍ ଥିଲା କି? ଦେଖ ପିଲେ, ଭାଗ୍ୟଶ୍ରୀ ହରିଜନ ବି ଆମର ସିଲେକ୍ଟେଡ୍ ଥିଲା, ହେଲା କି ନାହିଁ? ଅର୍ଚିତା ମହାପାତ୍ର, ଭାଗ୍ୟଶ୍ରୀ ହରିଜନ ବି ଆମର ସିଲେକ୍ଟେଡ୍ ଥିଲା ଆମ ଲିଷ୍ଟରେ। ସେଠି ବି ସେମିତି ସେ ସିଲେକ୍ଟେଡ୍ ଅଛି। ଭାଗ୍ୟଶ୍ରୀ ହରିଜନ ପର୍ଯ୍ୟନ୍ତ ସେ ବି ସେଠି ସିଲେକ୍ଟେଡ୍ ଅଛି। କେଉଁଠି? ଏଇ ଲିଷ୍ଟରେ ଦେଖ, ଭାଗ୍ୟଶ୍ରୀ ହରିଜନ ଏଇଠି ବି ସିଲେକ୍ଟେଡ୍ ଅଛି, ହେଲା କି ନାହିଁ? ତାପରେ UR 41ରେ ପୁନମ କରୁଣ ବି ସିଲେକ୍ଟେଡ୍ ଅଛି SC କାଟାଗୋରୀରେ, ହେଲା। SC category but ସେ ଜେନେରାଲ କାଟାଗୋରୀକୁ ଆସିଛି। ଦେଖିବା ଆମ ଲିଷ୍ଟରେ ଅଛି ନା ନାହିଁ ସେ ସମଥିଙ୍ଗ। ଏ ଦେଖ, ପୁନମ କରୁଣ ଇଏ ବି ଅଛି, ତାକୁ ବି ସିଲେକ୍ଟେଡ୍ ଲଗା ହେଇଛି। ସେ SC କାଟାଗୋରୀରେ ପିଲା, କିନ୍ତୁ ଜେନେରାଲ ସିଲେକ୍ସନ୍ ହେଇଛି, ହେଲା। ଏଇ ଯେଉଁ ତାପରେ ଜସ୍ମିନ ନାୟକ ସମଥିଙ୍ଗ ଜଣେ ଅଛି, ସେଇଠୁ ସେ ସିଲେକ୍ସନ୍ ହେଇନାହାନ୍ତି, ହେଲା କି ନାହିଁ? ଜସ୍ମିନ ନାୟକ ନାହିଁ, ସେ ପଳେଇଥିବ SC category, ବୁଝିଛି କି ନାହିଁ? ତାହେଲେ ଏତିକି ପର୍ଯ୍ୟନ୍ତ ଆମ ଲିଷ୍ଟ ପୁରା ଆକୁରେଟ୍ ଆସିଲା। ତାହେଲେ କେତେ ପରସେଣ୍ଟ ଜଷ୍ଟ ଇମାଜିନ୍ କର, ଠିକ୍ ଅଛି? କଟକରୁ ଏଯାଏଁ ଆସିନି, ଠିକ୍ ଅଛି। କେମିତି ବାହାରିବ? ଯେଉଁ ଯେଉଁ ଜିଲ୍ଲାରେ କୁହାହେଉଛି, କଳାହାଣ୍ଡିର ବାହାରିଛି, ତୁମେ କଳାହାଣ୍ଡି ୱେବସାଇଟ୍କୁ ଯାଇକି ଭିଜିଟ୍ କରି ଚେକ୍ କରିପାରିବ, ହେଲା। ବର୍ତ୍ତମାନ ତୁମେ ଯେଉଁ ନିଜ ନିଜ ଜିଲ୍ଲାର ୱେବସାଇଟ୍କୁ ଯାଇକି ଚେକ୍ କରିପାରିବ, ହେଲା। ନହେଲେ ତୁମେ ସେ OAV academy ୱେବସାଇଟ୍କୁ, ସରି, OAV academy ଚ୍ୟାନେଲକୁ ଭିଜିଟ୍ କର। ତ ସେଇଠି ମଧ୍ୟ ତୁମକୁ କୁହାଯିବ, ଯାହା ବି ଯେଉଁ ଯେଉଁ ସ୍କୁଲରେ ବାହାରିବ, ତାର ନୋଟିଫିକେସନ୍ ଆସିଗଲେ ତୁମେ ସେଇଠୁ ଯାଇ ଚେକ୍ କରିପାରିବ, ଠିକ୍ ଅଛି। ଦେଖ, ଏଇଠୁ ସବୁ କ'ଣ ହେଇଛି ନା ତୁମର ଏଣ୍ଟ୍ରି ହେଇଛନ୍ତି କେଉଁମାନେ ନା MP MLA category ପିଲା ଏଣ୍ଟ୍ରି ହେଇଛନ୍ତି। ତେଣୁ ସେମାନେ ଏଇଠି କିଛି ର୍ୟାଙ୍କରେ ପ୍ରୋବ୍ଲେମ୍ ହେଇଛି। ଅର୍ପିତା ଦାସ UR କାଟାଗୋରୀରେ, ଏଇଟା ହେଉଛି କ'ଣ collector quota, collector quota, collector quota, PWD। ତ ଅପ୍ ଟୁ ପୁନମ କରୁଣ ପର୍ଯ୍ୟନ୍ତ ଆମର ପୁରା ଆକୁରେଟ୍ ର୍ୟାଙ୍କ ଆସିଲା। ତେଣୁ କେତେ ଆକୁରେଟ୍, ଯେଉଁ ଲୋକମାନେ କହୁଥିଲେ ଫେକ୍ ବୋଲି, ଦୟାକରି ଟିକେ ନିଜେ ବିଚାର କର, ହେଲା, ନିଜର ମନ୍ତବ୍ୟ ଉପରେ କିଛି ଦେବା ପୂର୍ବରୁ, ହେଲା। ଆମେ ଦୀର୍ଘ 2 ବର୍ଷ ହେଲା ପ୍ରିପେୟାର କରି ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତେଣୁ ଯାହା ବି ଦେଉଛୁ ପୁରା ଆକୁରେଟ୍ ହେଉଛି। ଗତ ବର୍ଷ ବି ଥିଲା, ଏ ବର୍ଷ ବି ଅଛି। ଆସନ୍ତା ବର୍ଷ ଯଦି ଠିକ୍ଠାକ୍ ଚାଲେ ତାହେଲେ ବି ଦିଆଯିବ, ଓକେ। ତାପରେ ଦେଖିବା ଆମେ SC କାଟାଗୋରୀର ର୍ୟାଙ୍କ। SC category ଅନୁସାରେ ଆମର ଯେଉଁ ର୍ୟାଙ୍କ ଥିଲା ଆଉ ଏମାନଙ୍କର ଯେଉଁ ର୍ୟାଙ୍କ ଅଛି, ଅଫିସିଆଲର ଚେକ୍ କରିବା। SC category selection କଲି। ଦେଖ, ଏସ୍ସିରେ ଗ୍ରୀନ୍ ମାନେ ଏମାନେ ସବୁ ଜେନେରାଲ କାଟାଗୋରୀକୁ ପଳେଇଲେ। ଦେଖିବା ୟାଙ୍କର ଅଛି SC category. SC category କାହିଁ? SC category ଆସିଲା ଏଠି। ଏଇଟା ହେଉଛି କାଟାଗୋରୀ SC, ଠିକ୍ ଅଛି। SC କାଟାଗୋରୀରେ ପ୍ରଥମ କିଏ ଅଛି? ନିହାର ରଞ୍ଜନ ସେଠୀ। SC କାଟାଗୋରୀରେ ପ୍ରଥମ କିଏ ଅଛି? ନିହାର ରଞ୍ଜନ ସେଠୀ। ଦେଖିବା ଆମର ଏଇଠି ଅଛି। ଦେଖ, ଏଇଠି ଗ୍ରୀନ୍ ମାନେ କ'ଣ କହିଲ? ଗ୍ରୀନ୍ ମାନେ କ'ଣ ହେଇଛି ନା ଏମାନେ ଜେନେରାଲକୁ ଯାଇଛନ୍ତି। ତ ଆମର ବି ସେଥିପାଇଁ SC category ଯେଉଁ ଗ୍ରୀନ୍ ଦେଖୁଛ, ଏମାନେ ଜେନେରାଲ କାଟାଗୋରୀରେ ପଳେଇଗଲେ, ବୁଝିଲା କି ନାହିଁ? ଦେଖ, ନିହାର ରଞ୍ଜନ ସେଠୀ ମଧ୍ୟରେ ଗୋଟେ ପୁଅ ପିଲାଟେ ଥିଲା। ଇଏ ପୁଅ ପିଲାଙ୍କ ମାନଙ୍କ ଭିତରେ ରେଡ୍ ଲିଷ୍ଟ ଥିଲା, ୱେଟିଂରେ ଥିଲା। କିନ୍ତୁ ଯେହେତୁ ସେ ପୁଅ ପିଲା ଜେନେରାଲ କାଟାଗୋରୀର ୱେଟିଂ ଲିଷ୍ଟ ଥିଲା ଏବଂ SC category ଅଛି, ସେ ପ୍ରଥମ ର୍ୟାଙ୍କରେ ଆସିଲା। କିଏ? ନିହାର ରଞ୍ଜନ ସେଠୀ, ବୁଝିଲେ କି ନାହିଁ? ଏଇଠି ମଧ୍ୟ ନିହାର ରଞ୍ଜନ ସେଠୀ ଅଛି। OAV academy ଆପ୍ରେ ଆମେ ଯେଉଁ ର୍ୟାଙ୍କ ଲିଷ୍ଟ ପବ୍ଲିଶ କରିଥିଲୁ, ପୁରା ପୁରା କେତେ ଆକୁରେଟ୍ ନୋଟିସ୍ କର, ପୁରା ପକ୍କା ପକ୍କା ଲାଗିଲା, ହେଲା କି ନାହିଁ? ଆଉ କିଛି ଲୋକ ମଧ୍ୟ କହୁଥିଲେ ଆମେ ବାହାର କରୁଛୁ, ତୁମେ ତାଙ୍କର ଆଉ ଆମ ସହିତ କମ୍ପାରିଜନ୍ କରିପାର। ଆମଠୁ ସେ କେଉଁଠି ନା କେଉଁଠି କପି କରିଛନ୍ତି କି କ'ଣ, ଲଜିକ୍ ପାଇନାହାନ୍ତି। ସବୁ ଜିନିଷ କରିବେନି, ଚାଇନା ଭଳିଆ ହେଇଯାଏ, ହେଲା। ତେଣୁ ଅରିଜିନାଲ ଅରିଜିନାଲ, ଓକେ। ତାର ପରିଶ୍ରମ କେହି କେହି ବୃଥା କରିପାରିବେ ନାହିଁ, ଠିକ୍ ଅଛି। ନିହାର ରଞ୍ଜନ ସେଠିଠୁ SC କାଟେଗୋରୀରେ ଆସିଲେ, ଏଣ୍ଟ୍ରି ହେଲେ ଏମାନେ ସବୁ, ହେଲା। ଏ ପିଲା ବି ସବୁ ସିଲେକ୍ଟ ହେଇଛନ୍ତି। ଏ ପିଲାମାନେ ମଧ୍ୟ ସବୁ ସିଲେକ୍ଟେଡ୍ ହେଇଛନ୍ତି। ଭାଗ୍ୟଶ୍ରୀ ହରିଜନ କୋଉଠି ପଳେଇଯାଇଛି?
ଭାଗ୍ୟଶ୍ରୀ ହରିଜନ, ଏମାନେ ସବୁ ଜେନେରାଲ କାଟେଗୋରୀ। ଗ୍ରୀନ୍ ମାନେ ଏମାନେ କ'ଣ? General category. Up to କେତେ? ପୁନମ କରୁଣ ବି ଯାଇଛି ଜେନେରାଲ କାଟେଗୋରୀରେ, ହେଲା। ତାହେଲେ ନିହାର ରଞ୍ଜନ 1, ଇଏ 2, ତାପରେ ଜସ୍ମିନ ନାୟକ 3 ନମ୍ବର ର୍ୟାଙ୍କରେ ଥିବ। ଦେଖ, ହେଲା, ନିହାର ରଞ୍ଜନ, ଜସ୍ମିନ ନାୟକ 3 ନମ୍ବର ର୍ୟାଙ୍କରେ ଆସିଲା। ଓକେ, ତାପରେ ଅପ୍ ଟୁ କେତେ ଯାଇ ଗଲା? 13 ନମ୍ବର ର୍ୟାଙ୍କ ଯାଇ ଯାଇଛି, ହେଲା। ତାପରେ ଏଠି ବି ଏମଏଲଏ କୋଟାରେ କିଛି ପିଲା ଏଣ୍ଟ୍ରି ହେଇଛନ୍ତି। ଏସସି କାଟେଗୋରୀ ଏମଏଲଏ କୋଟାରେ ଗୋଟେ ପିଲା ଯାଇଛି 13 ନମ୍ବର ର୍ୟାଙ୍କ ଯାଏ। ତାହେଲେ ଦେଖିବା, ଆମର ଯେଉଁ ଲୋଏଷ୍ଟ ର୍ୟାଙ୍କ ଥିଲା କେତେ ଯାଇ ଥିଲା? ଅର୍ଚି ଆରିଆ ଚାତ୍ରିଆ, ହେଲା। ଯଦି ତୁମେ ଆମ ଲିଷ୍ଟରେ ପୁରା ସେଫ୍ରେ ତୁମେ ଅଛ, ହେଲା କି ନାହିଁ, ତାହେଲେ ସିମ୍ପଲ୍ ତୁମେ ଆମ କ୍ଲାସ୍ ଏନରୋଲ୍ କରିଯାଅ, ହେଲା। ଷ୍ଟାର୍ଟିଂରୁ ପଢ଼ିଲେ ତୁମେ କ'ଣ ହେବ, ପୁରା ବେସିକ୍ଟା ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇ ଚାଲିବ, ହେଲା। ସ୍କୁଲ ଖୋଲିଲା ବେଳକୁ ତୁମର ମାଇଣ୍ଡଟା, ଟିଚର ପଢ଼ଉ ପଢ଼ଉ ଯାହା ପଚାରିବେ, ତୁମେ ଇମିଡ଼ିଏଟଲି ରିପ୍ଲାଏ ଦେବ। ଏଇଟା ମୁଁ ତୁମକୁ ଲେଖିକି ଦେଉଛି। ଏଇ ଯେଉଁ ପିଲାମାନଙ୍କ ପରଫର୍ମାନ୍ସ ତୁମେ ଦେଖୁଛ, ଖାଲି ସେମିତି ହେଇନି, ବୁଝିଲେ କି ନାହିଁ? ସେଥିପାଇଁ ପରିଶ୍ରମ କରିବାକୁ ପଡ଼େ। ଆମେ ବି ବହୁତ ପରିଶ୍ରମ କରୁଛୁ ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ପରିଶ୍ରମ କରିକି ଏସବୁ ଜିନିଷ ପ୍ରୋଭାଇଡ଼ କରୁଛୁ ଗୋଟେ ଜାଗାରେ ଆପ୍ରେ। ପିଲାମାନେ ଯାହା ଡାଉଟ୍ ବି ଯେତେବେଳେ ସେତେବେଳେ ପଚାରି ପାରିବେ। ପ୍ରଥମ କଥା ହେଉଛି କଲ୍ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଡାଉଟ୍ ବି ଆମେ କ୍ଲିୟର କରୁ, ହେଲା। ତାପରେ ଯେଉଁ ରହିଲା ତୁମର ଇଣ୍ଟରନାଲ୍ ଟେଷ୍ଟ ଯେଉଁ ହେବ, ଇଣ୍ଟରନାଲ୍ ଟେଷ୍ଟ ହେବ, ତାର ଆମେ ମଧ୍ୟ ମକ୍ ଟେଷ୍ଟ କରାଉଛୁ, ହେଲା କି ନାହିଁ? ଓକେ, ଯେଉଁ ସ୍କୁଲର ବାହାରି ନାହିଁ, ତୁମେ ଓଏଭି ଏକାଡେମୀ ଆପ୍ରୁ ଯାଇକି ଚେକ୍ କର, କନଫର୍ମେସନ୍ ହେଇଯାଅ, ହେଲା କି ନାହିଁ, ହେବ କି ନାହିଁ। ହଁ, ଯେଉଁମାନଙ୍କର ପୁରା ଗ୍ରୀନ୍ ଦେଖାଉଛି, ନୋଟିସ୍ କର, ଏଇ ସ୍କୁଲରେ ଯେମିତି ଗ୍ରୀନ୍ ଦେଖେଇଛି, ତଳ ଆଡ଼ୁ କିଛି ପିଲା କଟିବେ। ଏଇଟା ସେ ଯେଉଁ କୋଟାଟା କାହା ଉପରେ ଡିପେଣ୍ଡ କରେ ନା collector quota, MP MLA quota ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କୋଟା। ଏଇ ଯେଉଁ ଛଅଟା ଭ୍ୟାକେନ୍ସି ଏଣ୍ଟ୍ରି ହେବେ, ସେମାନଙ୍କ ଉପରେ ଡିପେଣ୍ଡ କରେ କେତେ ପୁଅ କେତେ ଝିଅ ବସିବେ, ବୁଝିଲେ କି ନାହିଁ? ଆଉ ଟିଚର୍ସ କୋଟା ନାହିଁ, ଏ ବର୍ଷ ଅଧିକା ପିଲା ସିଲେକ୍ଟେଡ୍ ହେବେ ନର୍ମାଲ କାଟାଗୋରୀରୁ। ଓକେ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ପ୍ଲିଜ୍। ମୁଁ କେବେ ମୋ ଭିଡ଼ିଓରେ କେବେ କହିନି, ହେଲା କି ନାହିଁ? ଆକ୍ଚୁଆଲି କହିବାକୁ ସମୟ ହୁଏନି, କଣ୍ଟେଣ୍ଟ ପଢ଼ିବାକୁ ତ ସମୟ ନାହିଁ, ଏତେ କଥା କହିବାକୁ କ'ଣ ଅଛି? ତ ତୁମେ ମଧ୍ୟ ଏଇ ଟାଇପ୍ର ସବୁ ଲେସନ୍ ପାଇପାରିବ, ହେଲା। ଏଇସବୁ ମନେକର ଗୋଟେ ଗ୍ରାମାର ଟପିକ୍ ମୁଁ ଦେଖାଉଛି, ଦେଖ, ଗୋଟେ ଗ୍ରାମାର ଟପିକ୍ ଦେଖାଉଛି। ମନେକର ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍, ହେଲା। ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? କେତେ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? Noun, pronoun, verb, adjective, adverb, ତା ସହିତ ତାପରେ କ'ଣ ରହିଲା? ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ରହିଲା। ଏତିକି ମୁଁ ତୁମକୁ ପଢ଼େଇଲି, ହେଲା କି ନାହିଁ? ଏତିକି ପଢ଼େଇ ସାରିଲା ପରେ ତାର ପ୍ରାକ୍ଟିସ୍ ସେଟ୍ ତୁମକୁ କରେଇଲି। ତୁମକୁ ତିନିଟା ସେଟ୍ ଦିଆହେଇଛି, ତୁମେ ପ୍ରାକ୍ଟିସ୍ କରିବ, ହେଲା। ଏଇ ପ୍ରାକ୍ଟିସ୍ ସେଟ୍ ସରିଲା ପରେ ଗୋଟେ ସପ୍ତାହ ଭିତରେ ତୁମକୁ ଟାଇମ୍ ଲାଇନ୍ ଦିଆଯିବ, ବୁଝିଲେ କି ନାହିଁ? ତୁମେ ତାର ଲାଇଭ୍ ଟେଷ୍ଟ ହେବ। ଲାଇଭ୍ ଟେଷ୍ଟଟା କେଉଁଠି ହେବ ନା ଏଇଠି ଦେଖ ଅଛି, ଲାଇଭ୍ ଟେଷ୍ଟ ଅପସନ୍ ଅଛି। ଏଇ ଆରି ଉପରେ କ୍ଲିକ୍ କଲେ ମୁଁ ତୁମକୁ ଯେଉଁ ଡେଟ୍ରେ ଦେଇଥିବି, ସେଇ ଡେଟ୍ର ଲାଇଭ୍ ଟେଷ୍ଟ ପଳେଇ ଆସିଥିବ। ତୁମେ ସେଇଠି ଯାଇକି ଲାଇଭ୍ ଟେଷ୍ଟ ଦେବ, ସୋ that ତୁମେ ଯାହାଟା ପଢ଼ିଲ, ସେ ଜିନିଷଟା ଟେଷ୍ଟ ଦେଇକି ତୁମମାନଙ୍କର ଗୋଟେ ର୍ୟାଙ୍କ ଆସିବ। ଯେତିକି ପିଲା ଦେଉଥିଲେ ପରୀକ୍ଷା, ଗୋଟେ କମ୍ପିଟେଟିଭନେସ୍ ସବୁବେଳେ ରହିଥିବ, ହେଲା କି ନାହିଁ? ମନେକର ଗୋଟେ ଦେଖ, ଏଠି ପଢ଼ିଲେ ପ୍ରନାଉନ୍, ବୁଝିଲେ କି ନାହିଁ? ସିଷ୍ଟମେଟିକାଲି ପଢ଼ାଉ। ଦେଖ, ପ୍ରନାଉନ୍ କ'ଣ, ଶୁଭୁଛି କି ନାହିଁ? ତମେ କହୁଛି ଏଇ ଜିନିଷ ସମସ୍ତଙ୍କ ଦରକାର, ଆଇଦର ତୁମେ ସିଲେକ୍ଟେଡ଼ ହୁଅ କି ନ ହୁଅ, ବୁଝିଲେ କି ନାହିଁ? ଓଡ଼ିଆ ମିଡ଼ିୟମରେ ପଢ଼ିଲେ ବି ତୁମକୁ କୋଉଠି ନା କୋଉଠି ଇଂଲିଶ ଦରକାର। ଆଉ ଯାହାର ଗ୍ରାମାର ଷ୍ଟ୍ରଙ୍ଗ ଥିବ, ତାର ମୂଳଦୁଆ ଯାହାର ଷ୍ଟ୍ରଙ୍ଗ ଥିବ, ତୁମେ ଯେତେ ତାଲା ଉପରେ ଘର କଲେ କରିପାରିବ ବିନା ଦ୍ୱିଧାରେ। ଠିକ୍ ସେମିତି ବେସିକ୍ ଯାହାର ଷ୍ଟ୍ରଙ୍ଗ ଥିବ, ସବୁଠି ସେ ମାଡ଼ି ଚାଲିବ, ବୁଝିଲେ କି ନାହିଁ? ଏ ବର୍ଷ ନ ହେଇଛି, ପୁଣି ଆସନ୍ତା ବର୍ଷ ଟ୍ରାଏ କରିକି ପୁଣି ତ ଓଭିକୁ ଆସିବାକୁ ଚେଷ୍ଟା କରିବ, ବୁଝିଲେ କି ନାହିଁ? ଓଡ଼ିଆ ମିଡ଼ିୟମ୍ ହଉ କି ଇଂଲିଶ ମିଡ଼ିୟମ୍ ହଉ, ଏଇ ଯେଉଁ 2 ମାସ କ୍ଲାସ୍ ତୁମେ ଆଟେଣ୍ଡ କର। ଯଦି ଓଏଭିରେ ତୁମର ସିଲେକ୍ସନ୍ ହେଇଯାଇଛି, ଆମେ ବର୍ଷ ସାରା ପଢ଼ିବା। ଯଦି ଓଏଭିରେ ସିଲେକ୍ସନ୍ ନ ହେଇଛି, ସିମ୍ପଲ୍ 2 ମାସ ପରେ ତୁମେ ଯାଇପାର। ତାପରେ ଆମର ଏଣ୍ଟ୍ରାନ୍ସ ବ୍ୟାଚ୍ ବି ତୁମେ ଜଏନ୍ କରିପାରିବ। ଓକେ, ପ୍ରନାଉନ୍ ସବୁ କ'ଣ ସେ ବିଷୟରେ କହିଛି, ପର୍ସନାଲ, ପଜେସିଭ୍, ରିଫ୍ଲେକ୍ସିଭ୍, ଏସବୁ ଲାଇଭ୍ କ୍ଲାସ୍ରେ କୁହାଯିବ। ତା ସହିତ ତୁମକୁ ନୋଟ୍ସ ସବୁ ତୁମ ଆପ୍ରେ ଦିଆଯିବ, ତାକୁ ମଧ୍ୟ ତୁମେ ଲେଖିପାରିବ, ହେଲା। ତା ସହିତ ମନେକର ପର୍ସନାଲ ପ୍ରୋନାଉନ୍ କ'ଣ, ତା ବିଷୟରେ ମୁଁ ତୁମକୁ ଲାଇଭ୍ କ୍ଲାସ୍ କରି, ତା ସହିତ ତୁମକୁ ଏଗୁଡ଼ା ସବୁ ନୋଟ୍ସ, ଏଗୁଡ଼ା ସବୁ ତୁମକୁ ନୋଟ୍ସ ତୁମେ ନିଜେ ପଢ଼ିବା ପାଇଁ, ହେଲା। ପର୍ସନାଲ ପ୍ରୋନାଉନ୍ ପଢ଼େଇଲି, ତା ସହିତ ତାର ପ୍ରାକ୍ଟିସ୍ ସେଟ୍ ଦିଆହେଇଛି, ଲେକିନ୍ ଏ ତିନିଟା ଦୁଇଟା ସେଟ୍ ଅଛି, ପ୍ରାକ୍ଟିସ୍ ସେଟ୍ ତ କରିବ। ଦେଖ ତ, ପିଲାମାନଙ୍କ ପାଇଁ ସିଷ୍ଟମେଟିକାଲି କେମିତି ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି, ଶୁଭୁଛି କି ନାହିଁ? ତ ନିଶ୍ଚିତ ଇମ୍ପ୍ରୁଭ୍ ହେବ, ବହୁତ ପିଲାଙ୍କର ଇମ୍ପ୍ରୁଭ୍ ହେଉଛି। ଏଇ ଯେଉଁ ପିଲାମାନଙ୍କ ଦେଖୁଛ ସବୁ ରେଜଲ୍ଟ ଲଗା ହେଇଛି, ଖାଲି ସେମିତି ଲଗା ହେଇନି, ତାଙ୍କ ପଛରେ ବହୁତ ପରିଶ୍ରମ କରାହେଇଛି, ବୁଝିଲେ କି ନାହିଁ? ଲାଇଭ୍ କ୍ଲାସ୍ରେ ତୁମେ ଡାଇରେକ୍ଟ କଥା ହେଇପାରିବ ଟିଚରଙ୍କ ସହିତ, ବୁଝି କି ନାହିଁ? ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ପଛରେ ମଧ୍ୟ କ୍ଲାସ୍ ସରିଲା ପରେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବ, ଡାଉଟ୍ ମଧ୍ୟ କହିପାରିବ, ଠିକ୍ ଅଛି, ଫୋନ୍ କରିକି। ଏତେ ସବୁ ବେନିଫିଟ୍ ଅଛି।